ଟି20 ବିଶ୍ୱକପ୍ 2022ରେ ଭାରତ ତା'ର ତୃତୀୟ ମ୍ୟାଚ୍ ଯାହା ସାଉଥ୍ ଆଫ୍ରିକା ବିପକ୍ଷରେ ଖେଳିଥିଲା, ଯେଉଁଥିରେ ଭାରତକୁ 5ଟି ୱିକେଟ୍ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଫ୍ରେଣ୍ଡସ୍, ତୁମର ଭଲ ପାଇବା ଆଉ ଟିମ୍ ଇଣ୍ଡିଆ ପାଇଁ ଥିବା ସପୋର୍ଟ ଦ୍ୱାରା ଭାରତ ଟି20 ୱାର୍ଲଡ଼ କପ୍ର ଟ୍ରଫି ନିଶ୍ଚିତ ଭାବରେ ଜିତିବ। ଏହା କିପରି ସମ୍ଭବ ହୋଇପାରିବ, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଟି20 ବିଶ୍ୱକପ୍ର ଭାରତ ତା'ର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ 4ଟି ୱିକେଟ୍ରେ ହରାଇ ଦେଇଥିଲା ଆଉ ନେଦରଲ୍ୟାଣ୍ଡ ଟିମ୍କୁ 56 ରନ୍ରେ ହରାଇ ଦେଇଥିଲା। ଆଉ ଥାର୍ଡ଼ ଟି20 ବିଶ୍ୱକପ୍ ଯାହା ସାଉଥ୍ ଆଫ୍ରିକା ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି କେବଳ 133 ରନ୍ କରିପାରିଥିଲା, ଯେଉଁଥିରେ ସୂର୍ଯ୍ୟକୁମାରଙ୍କ ସବୁଠାରୁ ବଡ଼ ଅବଦାନ ରହିଥିଲା ଟିମ୍ ଇଣ୍ଡିଆ ପାଇଁ। ସେ 40 ବଲ୍ରେ 68 ରନ୍ କରି ଗୋଟିଏ ରୋମାଞ୍ଚକର ଖେଳ ଖେଳିଥିଲେ, ଯେଉଁଥିରେ 6ଟି ଚାରି ଆଉ 3ଟି ଛଅ ମାରିଥିଲେ। ଏହାପରେ ସାଉଥ୍ ଆଫ୍ରିକା ଟିମ୍ 133 ରନ୍ର ଲକ୍ଷ୍ୟକୁ ପୂରଣ କରିବାକୁ ପଡ଼ିଆକୁ ଓହ୍ଲାଇ ଆସିଥିଲେ। କିନ୍ତୁ ଆରମ୍ଭରେ ଭାରତର ବୋଲରମାନେ 24 ରନ୍ରେ 3ଟି ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍କୁ ନିଜ ହାତକୁ ମଧ୍ୟ ନେଇଥିଲେ। କିନ୍ତୁ ଏହାପରେ ଏଡିକ୍ ମାର୍କର 4 ବଲ୍ରେ 51 ରନ୍ କରି ନିଜର ହାଫ୍ ସେଞ୍ଚୁରୀ ମଧ୍ୟ ପୂରଣ କରିନେଇଥିଲେ ଆଉ not out ରହି 46 ବଲ୍ରେ 59 ରନ୍ କରିଥିଲେ ଆଉ ଏହି ମୁକାବିଲାକୁ 5ଟି ୱିକେଟ୍ରେ ନିଜ ନାମରେ ମଧ୍ୟ କରିନେଇଥିଲେ। ତେବେ ସାଙ୍ଗମାନେ, ଯଦିଓ ଭାରତୀୟ ଟିମ୍ ସାଉଥ୍ ଆଫ୍ରିକାଠାରୁ ହାରିଯାଇଛି, କିନ୍ତୁ ଭାରତକୁ ବାକି ଦୁଇଟି ମ୍ୟାଚ୍କୁ ଜିତିବାକୁ ପଡ଼ିବ, ଯାହାଦ୍ୱାରା ସେମିଫାଇନାଲ୍ ତୁଳନାରେ ଆଗରେ ରହିବାକୁ ପଡ଼ିବ ଭାରତକୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଯଦି ତୁମେ ଗୋଟେ କ୍ରିକେଟ୍ ପ୍ରେମୀ ଅଟ, ତାହେଲେ ବି ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖିବ ଆଗକୁ ଏଭଳି କ୍ରିକେଟ୍ ଜଡ଼ିତ ନ୍ୟୁଜ୍ ପାଇବା ପାଇଁ। ବନ୍ଦେ ମାତରମ୍, take care, bye bye.